ରାଜରାସ୍ତାରେ ଯାତ୍ରା କଳାକାର ସହାୟତା ପାଇଁ ମାଗୁଛନ୍ତି ଭିକ୍ଷା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯାତ୍ରା କଳାକାରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 8 ମାସ ଧରି ଯାତ୍ରା ଜଗତ ବନ୍ଦ ହେବା ଫଳରେ ସେମାନଙ୍କ ଜୀବନରେ ଅନ୍ଧକାର ମାଡ଼ି ଆସିଛି। ଖାଇବାକୁ ଦୁଇମୁଠା ପାଉନାହାନ୍ତି। ଗୋଟିଏ ପଟେ ଉପନିର୍ବାଚନରେ କୋଭିଡ କଟକଣାକୁ ଫୁ କରିଥିବା ବେଳେ ସଂକ୍ରମଣ ଭୟରେ ଯାତ୍ରା ପେଣ୍ଡାଲ ଖୋଲୁନାହାନ୍ତି ରାଜ୍ୟ ସରକାର। ତେଣୁ ତୁରନ୍ତ ସରକାର ଯାତ୍ରା ପେଣ୍ଡାଲ ଖୋଲନ୍ତୁ, ନଚେତ୍ ଆଗାମୀ ଦିନରେ ଯାତ୍ରା କଳାକାର ରାଜରାସ୍ତାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
କେବେ ଚିନ୍ତା କରିଛନ୍ତି ଆମେ ଏମିତି କଲେ କଳାକାରମାନଙ୍କୁ କେତେ ଆଘାତ ଲାଗିବ? ଖାଲି ନିଜ କଥା ଚିନ୍ତା କରୁଛନ୍ତି, ଆଉ କାହା କଥା ଚିନ୍ତା କରୁନାହାନ୍ତି। ସ୍ୱାର୍ଥପର ଦୁନିଆ ବୋଲି ଏତେ ସ୍ୱାର୍ଥପର ହବା ଭଲ ନୁହେଁ ସାର୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କ'ଣ ଗୋଟେ ବ୍ୟବସ୍ଥା କରି କଳାକାରମାନଙ୍କର ଖୋଲିବା ପାଇଁ ଥଇଥାନ କରନ୍ତୁ। ଆମେ ରାଜରାସ୍ତାକୁ ଆସିବାର ନାହିଁ, ଏତେ କରିବାର ନାହିଁ। ରିକ୍ୱେଷ୍ଟ କରୁଛି ସାର୍, ରିକ୍ୱେଷ୍ଟ କରୁଛି। ଆଉ ଏବେ ଯଦି ନ ଶୁଣିଲେ ନେକ୍ସଟ ଟାଇମ୍, ଏଇଟା ତ ଆମେ ଟ୍ରେଲର କଲୁ, ନେକ୍ସଟ ଟାଇମ୍ ସବୁ ଯାକ ପେଟ୍ରୋଲ ପକେଇକି ଡିଆସିଲ ଯାଇ ମରିବେ। ଆଉ ମୁଁ କ'ଣ କରିବି ସେଇଟା ଆଖି ବନ୍ଦ କରି ଭାବନ୍ତୁ। ମୁଁ ଆଉ ଏଠି ନାହିଁ, ମୁଁ ଇଣ୍ଟରନ୍ୟାସନାଲ ଖେଳିବି ଯାଇକି।